ଏଥର ଟ୍ରେଡ୍ ଟକ୍ରେ ଆମ ସହିତ ଅଛନ୍ତି ଗାୟତ୍ରୀ ସୋଲାରର ଏମ୍ଡି ପ୍ରଶାନ୍ତ ପାଣିଗ୍ରାହୀ।
ଗାୟତ୍ରୀ ସୋଲାର ଗୋଟେ 24-25 ବର୍ଷର ଟିନ୍ ଏଣ୍ଟରପ୍ରାଇଜିଂ ଇଣ୍ଡଷ୍ଟ୍ରି। ଆମେ 94ରେ ୟାକୁ ଷ୍ଟାର୍ଟ କରିଥିଲୁ ଆଣ୍ଡ ଦୀର୍ଘ 25 ବର୍ଷ ଧରିକି, 24 ବର୍ଷ ଧରିକି ଆମେ ତା ଉପରେ ଆରମ୍ଭ ଦିନରୁ ହିଁ ସୋଲାରର ଆପ୍ଲିକେସନ୍ ଓଡ଼ିଶାର ମାଟିରେ ପ୍ରଥମ ଓଡ଼ିଆ ଏଣ୍ଟରପ୍ରିନର ଭାବରେ, ସୋଲାର ଏଣ୍ଟରପ୍ରିନର ଭାବରେ ମୁଁ ଷ୍ଟାର୍ଟ କରିଥିଲି। ଆଣ୍ଡ ସେଇଟା ଧୀରେ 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 ପ୍ରତି ଷ୍ଟେପ୍ରେ ଆମେ ଆଗେଇ ଚାଲିଛୁ, ବିଭିନ୍ନ ଅପ୍ସ ଆଣ୍ଡ ଡାଉନ୍ସ ଦେଇକି, ବଟ୍ ଆମେ କଣ୍ଟିନ୍ୟୁଅସଲି ଆଣ୍ଡ କନସିଷ୍ଟାଣ୍ଟଲି ଆଗେଇ ଚାଲିଛୁ ଆମର ମିଶନକୁ ନେଇକି। ଇୟର୍ 93 ଯେତେବେଳେ ମୁଁ ଡିସାଇଡ଼୍ କଲି ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ବିଜନେସ୍ ଏଣ୍ଟରପ୍ରାଇଜ୍ ଷ୍ଟାର୍ଟ କରିବା ପାଇଁ, ମୁଁ ବହୁତ ଗୁଡ଼ାଏ ଅପସନ୍ସକୁ ଏ ବି ସି ଡି ଇ ପାଞ୍ଚ ଛଅଟା ଅପସନ୍ସକୁ ନେଇକି ଚାଲିଲି। ତା ଭିତରେ ମୋତେ ଦିଶିଲା, and especially my father, he inspired me to go with solar energy and renewable energy. ମୁଁ ଯେତେବେଳେ ରିସର୍ଚ୍ଚ କଲି ସେ ସବଜେକ୍ଟଟାକୁ, ମୁଁ ଦେଖିଲି ଯେ ନାଇଁ, ଏଥିରେ ଏନଫ୍ ପୋଟେନ୍ସିଆଲ୍ ଅଛି, because ସୋଲାରର ଆପ୍ଲିକେସନ୍ ଇଣ୍ଡିଆ ଲେଭେଲରେ ବି ବହୁତ କମ୍ ଜାଗାରେ ତା'ର ଷ୍ଟାର୍ଟ ହେଇଛି ଆଣ୍ଡ ଓଡ଼ିଶାରେ ସେଟା ବହୁତ କମ୍ ଅଛି। ତାପରେ ମୁଁ ଚେଷ୍ଟା କଲି ତା ଭିତରକୁ ଭିତରକୁ ପଶିବା ପାଇଁ ଆଣ୍ଡ ସ୍ଲୋଲି ଆମେ ବିଏଚ୍ଏଲ୍, ଭାରତ ହେଭି ଇଲେକ୍ଟ୍ରିକାଲ୍ସର ବିଜନେସ୍ ଆସୋସିଏଟ୍ ହେଇକି ଫର୍ଷ୍ଟ ଏଣ୍ଟରପ୍ରିନର ହିସାବରେ ଆମେ ଠିଆ ହେଲୁ। ତା ସହିତ ଆମେ ଓରିଡ଼ା ସାଙ୍ଗେ ଟାଇ ଅପ୍ ହେଲୁ। ସେତେବେଳକୁ ସୋଲାର ଆପ୍ଲିକେସନର କେହି ମୂଲ୍ୟ, ମାନେ ସୋଲାର କହିଲେ ବହୁତ ଲୋକ ଜାଣିନଥାନ୍ତେ। ଆମେ ବି ସ୍ଲୋଲି ସେଇ ଜିନିଷଟାକୁ ଗ୍ରାସ୍ପ ନେବା ପାଇଁ, ବୁଝିବା ପାଇଁ ଆମକୁ ବି ଟାଇମ୍ ଲାଗିଲା। ତାପରେ ମୁଁ ଯେତେବେଳେ ଦେଖିଲି ଗୋଟେ ଜାଗାରେ ଇନଷ୍ଟଲେସନ୍ କେଉଁଠି କେଉଁଠି ଗଭର୍ଣ୍ଣମେଣ୍ଟ ଲେଭେଲର ହେଇଛି, କିନ୍ତୁ କିଛିଟା ଠିକ୍ ଅଛି, କିଛିଟା ଖରାପ ଅଛି, ଆମେ ତାକୁ ଫ୍ରିରେ ରିପେୟାର କରେଇଲୁ ସେତେବେଳେ, କାହିଁକିନା ଆମେ ଏଷ୍ଟାବ୍ଲିଶ କରିବାକୁ ଚାହୁଁଥିଲୁ ଯେ ସୋଲାରଟା ସକ୍ସେସ୍। ଗାୟତ୍ରୀ ସୋଲାର ଆଜି ଡେଟ୍ରେ ଦେଖିବାକୁ ଗଲେ A to Z solar solution ଆମେ ପ୍ରୋଭାଇଡ଼ କରୁଛୁ, starting from mini solar lights to 1 ୱାଟ୍ର solar reading ଲ୍ୟାମ୍ପଠୁ ଆରମ୍ଭ କରିକି power plant, solar power plant for the rural application and ବିଭିନ୍ନ gadgets like solar street light, solar home lighting kits, solar water heating system, solar cookers and all front of solar. ଆପଣ ଯେକୌଣସି ସୋଲାରର ଗୋଟେ ଗ୍ୟାଜେଟ୍ସର ନାଁ ନେବେ କିମ୍ବା ତା'ର ଟେକ୍ନିକାଲ ନୋ ଚାହିଁବେ କିମ୍ବା ଆମକୁ ଇନକର୍ପୋରେଟ୍ କରିବା ପାଇଁ ଚାହିଁବେ, ଆମେ ସେଇଥିରେ ଏକ୍ସପର୍ଟାଇଜ୍ ରଖିଛୁ, ଆମେ ତାକୁ କରିପାରୁଛୁ। ପ୍ରତି ଲୋକ ତା ଘରେ କିଛି ନା କିଛି ଗୋଟେ ଇଲେକ୍ଟ୍ରିକାଲ ଆପ୍ଲାଏନ୍ସକୁ ନେଇକି ତାର ୟୁଜ୍ କରିବାକୁ ଚାହୁଁଛି, starting from light, mobile, power consumption, ଆପଣଙ୍କର ଟିଭି। ସୋ ଯେକୌଣସି ସେଗମେଣ୍ଟକୁ ଯାଆନ୍ତୁ, ଆଉ ଧୀରେ ଧୀରେ ଆପଣ ଯଦି ରୁରାଲ ସେକ୍ଟରକୁ ଯିବେ, ରୁରାଲରେ ବି ଆଜି ଡେଟ୍ର ପାୱାରର ନିଡ୍ ବି ସେ ଅନୁସାରେ ବଢ଼ିଗଲାଣି। ଏମ୍ପ୍ଲୟମେଣ୍ଟ ବି ତାକୁ ନେଇକି ଡିପେଣ୍ଡ କରୁଛି, ଆପଣଙ୍କ ଜେନେରେସନ୍ ଅଫ୍ ଲାଇଭଲିହୁଡ଼୍ସ ତାକୁ ନେଇକି ଡିପେଣ୍ଡ କରୁଛି। ସୋ ସବୁ ଫ୍ରଣ୍ଟରେ, ଏଭ୍ରି ଫ୍ରଣ୍ଟରେ, ଇଭିନ୍ ଗୋଟେ ଧରିନିଅନ୍ତୁ ଆପଣ ଗୋଟେ ଗାଁକୁ ଯାଉଛନ୍ତି, ଆପଣ ଦେଖିବେ ଗାଁ ଭିତରେ ଯେ ପ୍ରାୟ 100 ଲୋକରୁ 40 ଜଣଙ୍କ ପାଖରେ ମୋବାଇଲ ଅଛି। ସେ ମୋବାଇଲଟାକୁ ଚାର୍ଜ କେମିତି କରିବ? କେଉଁଟାକୁ ନେଇକି ଚାର୍ଜ କରିବ? ଗୋଟେ ସୋର୍ସ ତାକୁ ଦରକାର। ସେଇ ସୋର୍ସଟା ହେଉଛି ସୋଲାର ସୋର୍ସ, କାହିଁକିନା ଏଇଟା ଇଜିଲି ଆଭେଲେବଲ୍ ଆମ ପାଖରେ। ଆଣ୍ଡ ୟାର ଆପ୍ଲିକେସନ୍ ସ୍ଲୋଲି 25 ବର୍ଷ ଭିତରେ improvement, technical development, technical improvement ଯାହା ବି ଆମେ ଦେଖୁଛେ, ସେଥିରେ ସ୍ଲୋଲି ସେଟା ଆଡ଼ଭାନ୍ସ ହେଇକି ଏମିତି ଗୋଟେ ଷ୍ଟେଜ୍କୁ ଆସିବା ଷ୍ଟେଜ୍ରେ ପହଞ୍ଚିଲାଣି, ଯେଉଁଥିରେ କି ପ୍ରତି ଲୋକ ସେଇ ଜିନିଷକୁ ୟୁଜ୍ କରିକି ଖୁସିରେ ରହିପାରିବ। ସବୁଠୁ ଚିପେଷ୍ଟ ସୋଲାର ଏଲଇଡି ଲାଇଟ୍ କଥା ଯଦି କହିବେ, ତାହେଲେ ସେ 600 ଟଙ୍କାରୁ ଆରମ୍ଭ ହେଉଛି। ସୋଲାର ଲଣ୍ଟନ ନେକ୍ସଟ ଲେଭେଲକୁ ଯଦି ଯାଉଛନ୍ତି, 2,500ରୁ 3,000 ପର୍ଯ୍ୟନ୍ତ ସେଟା ଅଛି। ନେକ୍ସଟ ହୋମ୍ ଲାଇଟିଂ ମଡ଼େଲକୁ ଯାଉଛନ୍ତି, ସେ 15ରୁ 20 ହଜାର ଟଙ୍କା ହେଉଛି, 75,000 ପର୍ଯ୍ୟନ୍ତ ସେଟା ଯାଉଛି। ତାପରେ ଆପଣ ଷ୍ଟ୍ରିଟ୍ ଲାଇଟ୍କୁ ଯଦି ଆସୁଛନ୍ତି, ସେ ପ୍ରାୟ 20-25 ହଜାର ଟଙ୍କା ଭିତରେ ହେଉଛି। ପାୱାର ପ୍ଲାଣ୍ଟ ଯଦି ଆସୁଛନ୍ତି, ତାହେଲେ ପାୱାର ପ୍ଲାଣ୍ଟର ଅର୍ଥ ସିଏ ସୋଲାରରୁ ଏନର୍ଜି କଲେକ୍ସନ୍ କରିକି ଅଲ୍ଟରନେଟ୍ କରେଣ୍ଟ ଘରକୁ ପ୍ରୋଭାଇଡ଼ କରିବ, ଯେଉଁଥିରେ କି ଆପଣଙ୍କ ଇନଭର୍ଟର ଭଳିଆ ଆପଣଙ୍କ ଘରେ ପାୱାର ଆସିକି ପହଞ୍ଚି ପାରିବ। ତା ମାଧ୍ୟମରେ ସେଇଥିରେ କ'ଣ ସେଇଟା ଆପଣଙ୍କୁ ପ୍ରାୟ 120 ପର ୱାଟ୍ ପିକ୍ ବା 1,20,000 ୱିଥ୍ ବ୍ୟାଟେରୀ ବ୍ୟାଙ୍କ ସହିତ ଆପଣ ପାଇପାରୁଛନ୍ତି। ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ ବିଜନେସ୍ କ'ଣ ଜାଣିନଥିଲି। ମୁଁ ଭେରି ଅନେଷ୍ଟ ସବୁବେଳେ ମୋ ସହିତ ଆଉ ମୋର ବିଜନେସ୍ ସହିତ। ବିଜନେସ୍ କ'ଣ ଜାଣିନଥିଲି, ତେଣୁ ମୁଁ ବି ଜାଣିନି ସେ ଫଣ୍ଡସ୍ କେତେ କେଉଁଠୁ ଆଣିକି ମୁଁ ଲଗେଇବି। So I start from a scratch. ମୁଁ ଧୀରେ ଧୀରେ ସ୍ଲୋରେ 20-25 ବର୍ଷ ଭିତରେ ଆମେ ପ୍ରାୟ 15ରୁ 20 କୋଟି ଟର୍ନ ଓଭର ଭିତରେ ବର୍ତ୍ତମାନ ପହଞ୍ଚିଛୁ। ଆଣ୍ଡ ପ୍ରତି ଷ୍ଟେଜ୍ରେ ଷ୍ଟ୍ରଗଲ୍ ସହିତ ଗୋଟେ ଡ୍ରିମ୍ ଦେଖିକି ଚାଲିଛୁ, ଆମେ ଅନେଷ୍ଟ ୱାର୍କ ଦେବା।
ଷ୍ଟ୍ରଗଲ୍ ଆସିବ, but we have to achieve, କାହିଁକିନା ୟା ଦ୍ୱାରା ଆଜି ଡେଟ୍ରେ ଆମ 200ରୁ 250 ପରିବାର ଡାଇରେକ୍ଟଲି ଇନଡାଇରେକ୍ଟଲି ଆମ ସହିତ ଯୋଡ଼ି ହେଇକି ରହିଛନ୍ତି। ଆରମ୍ଭ ଦିନର କଥା ଯଦି କହିବା, ସେ ସମୟରେ ବହୁତ ଗୁଡ଼ିଏ ଜିନିଷ ଆମେ BHEL ସପୋର୍ଟରେ, ଓରେଡା ସପୋର୍ଟରେ ଆମେ ଇନଷ୍ଟଲେସନ୍ କରୁଥିଲୁ। ଇନଷ୍ଟଲେସନ୍ କଲା ପରେ ସେ ପୁଞ୍ଜିଟାକୁ ନେଇକି ଆମେ ପୁଣି ରିୟୁଟିଲାଇଜ୍ କରୁଥିଲୁ। ଏବେ ବି ସେୟା କରୁଛୁ, ବଟ୍ ଏବେ ସ୍କେଲ୍ଟା ଟିକେ ଅପୱାର୍ଡ଼ ହେଇଗଲାଣି। ଆଣ୍ଡ ଆମର ରୋଲ୍ ପ୍ଲେ ଓଡ଼ିଶା ଛାଡ଼ିକି ଅନ୍ୟ ଦୁଇ ତିନିଟା ଷ୍ଟେଟ୍ରେ ବି, ଲାଇକ୍ ଛତିଶଗଡ଼, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶରେ ବି ଆମେ ଆମର ଏକ୍ଜିକ୍ୟୁସନ୍ ପ୍ରୋସେସ୍ ରଖିଛୁ। ଆଣ୍ଡ ଚେଷ୍ଟା କରିଛୁ ଆଜି ଯାଏ ଯେ ଯେଉଁ ଗୁଡୱିଲ୍କୁ ନେଇକି ଆମେ ଆରମ୍ଭ କରିଥିଲୁ ୱିଥ୍ ମିଶନ ସୋଲାର, ସେଇଟା ଯେମିତି till this organization survive until this organization, it is a dream that this organization should survive all the time and this enterprise should encourage many entrepreneurs across the state. 25 ବର୍ଷ ଭିତରେ, 24 ବର୍ଷ ଭିତରେ ଆମେ ଆଜି 2 ବର୍ଷ ତଳର ଯଦି ଷ୍ଟଡ଼ିକୁ ନେବି କି ରିସେଣ୍ଟ ୱାନ୍ ଇୟର୍ ତଳର ଷ୍ଟଡ଼ି ନେବି, ଆମର ମାର୍କେଟ ସେୟାର ବହୁତ ଭଲ। ମାର୍କେଟ ସେୟାରଟାକୁ ମୁଁ କମର୍ସିଆଲ ଟର୍ମ ସହିତ ମାନସିକ ସ୍ତରରେ ବି ତାକୁ ଏଷ୍ଟାବ୍ଲିଶ କରାଇବାକୁ ଚାହେଁ ଯେ ଆପଣ ଯେଉଁ ମାର୍କେଟ ସେୟାର କହୁଛନ୍ତି, ସେଇଥିରେ ଗୋଟେ ଲୋକର performance satisfaction also important, after sale ସର୍ଭିସରେ ଆମେ କେତେ କରୁଛୁ ସେଇ ମାର୍କେଟ ସେୟାର ବି ଇମ୍ପୋର୍ଟାଣ୍ଟ, ଆଣ୍ଡ ଆମେ କେତେ ମାର୍କେଟ କ୍ୟାପଚର କରୁଛୁ ସେଇଟା ଇମ୍ପୋର୍ଟାଣ୍ଟ। ସୋ ଓଡ଼ିଶା ମାର୍କେଟରେ ଆମର ବହୁତ ଭଲ ମାର୍କେଟ କ୍ୟାପଚର, କିନ୍ତୁ ଆଜି ଡେଟ୍ରେ ଆମେ ଦେଖୁଛୁ there is a change to the entire system. ଆଜି ଡେଟ୍ରେ ଆପଣ ଯଦି ଦେଖିବେ, ଯେତିକି ଟପ୍ ନଚ୍ ପ୍ଲେୟର୍ସ ଅଛନ୍ତି in the electrical industry, like Bajaj ହେଲା, ଫିଲିପ୍ସ ହେଲା କି other companies and Tata, many many players, ସମସ୍ତଙ୍କର ଗୋଟେ ଗୋଟେ ସୋଲାର ଡିଭିଜନ ବର୍ତ୍ତମାନ ଖୋଲିଗଲାଣି। ଫ୍ୟୁଚର ପ୍ଲାନିଂ ଆମର ଚାରି ପାଞ୍ଚଟା ପଏଣ୍ଟରେ ମୁଁ ଫୋକସ୍ କରୁଛି। ଗୋଟେ ହେଉଛି ଫୁଏଲ୍ ସେଲ୍, ଯେଉଁଟାକି ଓଡ଼ିଶା ମାର୍କେଟକୁ ଆସିବାକୁ ଟାଇମ୍ ଅଛି। ଫୁଏଲ୍ ସେଲ୍ ହେଉଛି ଗୋଟେ ପ୍ରଡ଼କ୍ଟ ଯେଉଁଟା ଆପଣଙ୍କ ହାଇଡ୍ରୋଜେନରୁ, ମାନେ ଆଟମସ୍ଫିୟରରୁ କଲେକ୍ସନ୍ କରିକି ସେ ଏନର୍ଜି, ସେ ପାୱାର ଜେନେରେଟ୍ କରିବ and it will be stored in a very small compartment, ଯେଉଁଟା କମର୍ସିଆଲ ପ୍ରଡକ୍ସନ୍ US ଲେଭେଲରେ ଆରମ୍ଭ ହୋଇଛି। ଆମେ ତାକୁ ଚେଷ୍ଟା କରୁଛୁ ଇଣ୍ଡିଆକୁ ସେ ଟେକ୍ନୋଲୋଜିକୁ ଆଣିବା ପାଇଁ ଯେତିକି ପସିବୁଲ୍ ୱେରେ। ସେକେଣ୍ଡ ହେଉଛି ଆମେ ମେଗାୱାଟ୍ ସ୍କେଲ୍ରେ ସୋଲାରକୁ ଜମ୍ପ କରିବା ପାଇଁ ଯାଉଛୁ, ବଟ୍ ମେଗାୱାଟ୍ ସ୍କେଲ୍ର ଜମ୍ପ କରିବା ପାଇଁ we are trying with joint venture with very good companies. ଆମେ ଇନ୍ ବିଟୱିନ୍ ଦୁଇ ତିନିଟା ବଡ଼ କମ୍ପାନୀ ସାଙ୍ଗେ ବି ଟାଇ ଅପ୍ ହେଇଛୁ, ଲାଇକ୍ ଭାରତ ଇଲେକ୍ଟ୍ରିକାଲ୍ସ ଲିମିଟେଡ୍ ଛଡ଼ା ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍, ଯେଉଁଟା ମିନିଷ୍ଟ୍ରି ଅଫ୍ ଡିଫେନ୍ସର ଗୋଟେ ଗଭର୍ଣ୍ଣମେଣ୍ଟ PSU, ତାଙ୍କ ସହିତ ଅଲରେଡ଼ି ଆମେ ଆସୋସିଏଟ୍ ହେଇକି 8-10 ବର୍ଷ କାମ କରିଛୁ। ଫାର୍ଷ୍ଟ ମୋ ଫାଦର, ସେକେଣ୍ଡ ମୋର ଏଣ୍ଟାୟାର ଟିମ୍, ମୋର staff. I am really happy ଯେ ମୋର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଦୀର୍ଘ 24 ବର୍ଷ ହେଲା ଗୋଟିଏ ବି ଷ୍ଟାଫ୍ ଛାଡ଼ି ନାହାନ୍ତି। ଆଣ୍ଡ ଏମିତି ନୁହଁ ଯେ ସେମାନେ କେଉଁ ଜାଗାରେ ଅସୁବିଧାରେ ପଡ଼ିନାହାନ୍ତି ବା ମୁଁ ତାଙ୍କୁ ସେଇ ଲେଭେଲର ଯେତିକି ଦେଇପାରିବା କଥା ଦେଇପାରିଛି, ବଟ୍ ସେମାନେ ଆରମ୍ଭରୁ ମୋ ସାଙ୍ଗରେ ଗୋଟେ ଟିମ୍ ବଣ୍ଡିଂ ଭିତରେ ରହି ଆସିଛନ୍ତି, including staff, including the officers, ଯେତିକି ମୋ ସମ୍ପର୍କରେ ଆସିଛନ୍ତି। ମୁଁ ବହୁତ ଭ୍ୟାଲ୍ୟୁ ଦିଏ ଗୋଟେ ରିଲେସନ୍କୁ ଆଣ୍ଡ ମୁଁ ଭାବେ that is the sole thing what we can achieve all together, and my team is always ready to work for me.